2022 ମସିହା ପର୍ଯ୍ୟନ୍ତ ଶତ ଚେଷ୍ଟା କଲେ, ଷଡ଼ଯନ୍ତ୍ର କଲେ ଏବଂ ଆମର ଯେଉଁ ନ୍ୟାଯ୍ୟ ହିତାଧିକାରୀମାନେ ଅଛନ୍ତି, ତାଙ୍କର ଯେଉଁ ଦାବିଟି ରହିଛି ତାକୁ କେମିତି ସେଠି ଚେକ୍ କରିବେ, ସେଇ ଷଡ଼ଯନ୍ତ୍ର ସେମାନେ କଲେ ଦୀର୍ଘ ଏତେ ବର୍ଷ ଧରି। ଏବଂ ଆମର ଓଡ଼ିଶାର ଯେଉଁ PMAYରେ ଘର ପାଇବାର ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେଇମାନେ ତାଙ୍କର ହକ୍ରୁ ବଞ୍ଚିତ ହେଲେ। ମୁଣ୍ଡ ଉପରେ ଗୋଟିଏ ଛାତ, ଏଇଟା ହେଉଛି ପ୍ରତ୍ୟେକ ମଣିଷର ଗୋଟେ ଆବଶ୍ୟକତା ଏବଂ ତା ସହିତ ପ୍ରତ୍ୟେକ ମଣିଷଙ୍କର ଭାବାବେଗ ଏବଂ ଇମୋସନ ମଧ୍ୟ ଏହା ସହିତ ଯୋଡ଼ି ହେଇକି ରହିଥାଏ। ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଘର ପାଇଁ ସମସ୍ତଙ୍କର ଆବଶ୍ୟକତା ରହିଛି ଏବଂ ଗୋଟେ କୋଉଠି ନା କୋଉଠି ଇମୋସନାଲି ସମସ୍ତେ ନିଜ ଘର ସହିତ, ନିଜ ଭିଟାମାଟି ସହିତ ଇମୋସନାଲି ଆଟାଚ୍ ହେଇଥାନ୍ତି। କିନ୍ତୁ ଯେଉଁ ଜନସାଧାରଣ ତାଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନଙ୍କୁ ଦିଲ୍ଲୀ ଦରବାରକୁ ପଠାଇଲେ, ଆଜି ସେଇ ଜନସାଧାରଣଙ୍କର ଇମୋସନ ସହିତ ସେମାନେ ଖେଳିଲେ ଏବଂ ତାଙ୍କୁ ବୋଧେ ଏଭଳି ଗୋଟିଏ ରିଟର୍ଣ୍ଣ ଗିଫ୍ଟ ଦେଲେ, ଯେଉଁଥିରେ କି ସେମାନେ ଭାବିବା ପାଇଁ ମଜବୁର ହେଲେ ଯେ ବୋଧହୁଏ ସେମାନେ ଏହି ସାଂସଦମାନଙ୍କୁ ନିର୍ବାଚିତ କରି ଦିଲ୍ଲୀକୁ ଯେଉଁ ପଠେଇଲେ, ସେଇଟା ତାଙ୍କର ବୋଧେ ଭୁଲ ହେଇଗଲା। ଗୃହ ନିର୍ମାଣରେ ଆପଣ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନେକ ଥର ଆମ ରାଜ୍ୟ ସରକାରକୁ ବେଷ୍ଟ ପରଫର୍ମରର ଆୱାର୍ଡ ଦେଇଛି। ଠିକ୍ ସମୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେବାରେ ଓଡ଼ିଶା ରାଜ୍ୟ ସରକାରଙ୍କର ପରଫର୍ମାନ୍ସ ଏତେ ବଢ଼ିଆ ଥିଲା, ସେଇଥିପାଇଁ କେନ୍ଦ୍ର ସରକାର ଆମକୁ ଏଇଥିପାଇଁ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆମେ ବେଷ୍ଟ ପରଫର୍ମର ହୋଇକିରି ମଧ୍ୟ ଆମର ଯାହା ଡିମାଣ୍ଡ ଥିଲା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରିଲେ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମର ମିନିମମ୍ ରିକ୍ୱାରମେଣ୍ଟ ହେଉଛି 15 ଲକ୍ଷ ଘର। କିନ୍ତୁ ଏଗେନ୍ ଷଡ଼ଯନ୍ତ୍ର କରି ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ସେଇଠୁ ସାଙ୍କସନ୍ କରେଇଛନ୍ତି ବୋଲି କହି, କୁମ୍ଭୀର କାନ୍ଦଣା କାନ୍ଦି ଏବଂ ଲୋକଙ୍କ ପାଇଁ ଆମ ମନ କାନ୍ଦୁଛି ବୋଲି କହି ମୋଟେ 8 ଲକ୍ଷ ଘର ବର୍ତ୍ତମାନ ଆମ ଓଡ଼ିଶାକୁ ଆସିଛି। ମୋତେ ତ ଲାଗୁଛି କେଉଁଠି ନା କେଉଁଠି ସେମାନେ ଡାହାଣୀ ହେଇ ଲାଗି ଯାଉଛନ୍ତି ଏବଂ ଗୁଣିଆ ହେଇ ଝାଡ଼ି ଦେଉଛନ୍ତି। ଥର ପାଇଁ ଆମେ ଆବାସକୁ ନେଇକିରି ପ୍ରେସ୍ ମିଟ୍ କରୁନାହୁଁ। ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଆପଣମାନେ ଯାହା ଦେଖାନ୍ତି, ଯାହା ବି କୁହନ୍ତି, ଲୋକମାନେ ତାକୁ ସାଦରରେ ଗ୍ରହଣ କରନ୍ତି, କାହିଁକି ନା ଆପଣଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। ତେଣୁକରି ମୁଁ ଭାବୁଛି ଯେ ଏଇଟା ପ୍ରଥମ ଥର ତ ଆମେ ୟାକୁ ନେଇକିରି ପ୍ରେସ୍ ମିଟ୍ କରିନାହୁଁ, ଅନେକ ଥର କହିଛୁ। ଆମର ସ୍ୱର ଜନତାଙ୍କ ପାଖରୁ, ଜନତାଙ୍କର ଯେଉଁ ନ୍ୟାୟ ଅଛି ତାର ସ୍ୱର କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚୁ ବୋଲିକି ଆମେ ବାରମ୍ବାର କହି ଆସିଛୁ ଏବଂ ତା ସତ୍ତ୍ୱେ ମଧ୍ୟ ସେମାନେ ପାତର ଅନ୍ତର କରୁଛନ୍ତି। ପ୍ରଥମେ କହିଲେ କ'ଣ ନା ଓଡ଼ିଶାକୁ ଦିଆଯିବା ନାହିଁ ଏବଂ ତାକୁ ନେଇକିରି ବନ୍ଦ କରିବା ପାଇଁ ଚେଷ୍ଟା କଲେ, ଯେମିତି ଯୋଗ୍ୟ ହିତାଧିକାରୀ କିଏ ବି ଆବାସ ଯୋଜନାରେ ନ ଆସନ୍ତୁ ଏବଂ କେହି ବି ଘରେ ଖଣ୍ଡେ ନ ପାଆନ୍ତୁ। ତାପରେ ଏବେ ଯେତେବେଳେ ଦେଖିଲେ ଯେ ତାଙ୍କ ଷଡ଼ଯନ୍ତ୍ରଟା ଧରା ପଡୁଛି, ସେତେବେଳେ ସେମାନେ କ'ଣ କଲେ ନା ଆମେ ଗୋଟେ ଏମିତିଆ କାମ କରିବା ଯେମିତିକି ବି ସାପ ମରିବ ବାଡ଼ି ଭାଙ୍ଗିବନି। ସେମାନେ ଭାବିଲେ ଆମେ ବୋଧେ ଅଳ୍ପ କିଛି ଘର ଦେଇ ଦେଇକିରି କହିବା ଯେ ଆମେ ଦେଇଛୁ ଏବଂ ରାଜ୍ୟ ସରକାର ଦଉନାହିଁ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର ମିନିମମ୍ ରିକ୍ୱାରମେଣ୍ଟ ହେଲା ଆଜ୍ଞା 15 ଲକ୍ଷ ଘର। ରାଜ୍ୟ ସରକାର ବାରମ୍ବାର କହିଛନ୍ତି ଏବଂ ବିଜୁ ଜନତା ଦଳ ବାରମ୍ବାର ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ତା ସହିତ ବି ସେମାନେ ଭାବୁଛନ୍ତି ଯେ ଏଇ ଡ୍ରାମା ପ୍ଲେ କରିକିରି ସେମାନେ ମାନେ ଯୋଉ କ'ଣ ଆଗାମୀ ଦିନରେ ଯୋଉ ନିର୍ବାଚନ ଅଛି ସେଇ ବୈତରଣୀ ପାର ହେଇଯିବେ। କିନ୍ତୁ ଏମିତି ହବାର ହିଁ ନାହିଁ, କାହିଁକିନା ଲୋକ ଜାଣି ସାରିଲେଣି ଯେ ଆପଣ ପ୍ରଥମେ ଡାହାଣୀ ହେଇ ଲାଗିଗଲେ, ଘରକୁ ଅଟକେଇ ଦେଲେ, ତାପରେ ଏବେ ଗୁଣିଆ ହେଇକି ଝାଡ଼ି ହେଉଛନ୍ତି, କହୁଛନ୍ତି ନାଇଁ ଆମେ ଦେଇଛୁ, ଆପଣ ହିତାଧିକାରୀ ଚୟନ କରିପାରୁନାହାନ୍ତି। ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମେ ଅନୁରୋଧ କରୁଛୁ, ଆପଣଙ୍କ ପାଖରେ ଯଦି ଆଜ୍ଞା ଯୋଗ୍ୟ ହିତାଧିକାରୀଙ୍କର କିଛି ଲିଷ୍ଟ ଅଛି ଏବଂ ଗାଇଡଲାଇନ ପରିବର୍ତ୍ତନ କରିବା ପାଇଁ ଆପଣ ଯଦି କିଛି ଭାବିଛନ୍ତି, ତାହେଲେ ତୁରନ୍ତ କରିକିରି ଦେଖାନ୍ତୁ। ଆମର ଗୋଟିଏ ଅଲ୍ଟିମେଟ୍ ଏମ୍ ହେଉଛି ଆମର ଯୋଗ୍ୟ ହିତାଧିକାରୀ ମାନେ, ଯୋଉଠି ଚାଷୀ ଭାଇଟିଏ ଅଛି, ଶ୍ରମିକ ଭାଇଟିଏ ଅଛନ୍ତି, ଯୋଉଠି SHG ମାଟିଏ ଅଛି, ଯୋଉଠି ଟ୍ରାଇବାଲ ଲୋକଟିଏ ଅଛି, ସେମାନେ ତାଙ୍କର ଘର ଖଣ୍ଡେ ପାଆନ୍ତୁ, ମୁଣ୍ଡ ଉପରେ ଛାତ ଖଣ୍ଡେ ପାଆନ୍ତୁ।